ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡ଼େଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଅପଡ଼େଟ୍ସକୁ। ଆଜି ଆପଣଙ୍କ ପାଖରେ ଗୋଟେ ସମସ୍ୟା ନେଇକି ଆସୁଛୁ ଯେ ବର୍ତ୍ତମାନ ଯେଉଁ ବାରମ୍ବାର ଜିଓର ନେଟୱାର୍କଟା ସ୍ଲୋ ରହୁଛି, ନେଟ୍ଟି ସ୍ଲୋ ରହୁଛି, ସେଥି ନିମନ୍ତେ ଡାଇରେକ୍ଟ ଆଜି ଆମର ଏଇ ବାବଦରେ ଜିଓର କଷ୍ଟମର କେୟାର ବାଲା କ'ଣ କହୁଛନ୍ତି ଆପଣଙ୍କୁ ଆମେ ଆଜି ଦେଖେଇବୁ। ଆମେ ବାରମ୍ବାର ତାଙ୍କୁ କହିଲା ପରେ ମଧ୍ୟ କିଛି ମିଳୁନାହିଁ। ସୋ ଆମେ ବେଟର୍ ଏହା ଭାବିଲୁ ଯେ ଆପଣଙ୍କୁ ଲାଇଭ୍ ଦେଖେଇଦେବୁ ଏବଂ ଜିଓ ବାଲା ୟାକୁ ଦେଖିକି ମଧ୍ୟ କିଛି ତ ହେଲେ ନେଟୱାର୍କର ସୁଧାର ଆସିବ, ଏହି ଆଶାରେ ଆମେ ଆଜି ଭିଡ଼ିଓଟା କରୁଛୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଜିଓର କଷ୍ଟମର କେୟାର ନମ୍ବର ହେଉଛି 198 198। ସେଇ ନମ୍ବରକୁ ଆମେ ଡାଇରେକ୍ଟ ଆପଣଙ୍କ ପାଖକୁ ଆଜି ଆମେ ଫୋନ୍ କରୁଛୁ ଏବଂ ଦେଖିବୁ ଯେ ଜିଓ ବାଲା କ'ଣ କହୁଛନ୍ତି। ସ୍ପିକର ଆପଣଙ୍କ ମାଧ୍ୟମରେ କହୁଛୁ, ଲାଇଭ୍ କଲ୍।
ଓଡ଼ିଆ ପାଇଁ 1 ଟିପନ୍ତୁ। ହିନ୍ଦୀ। ଏହି ମୁହୂର୍ତ୍ତରେ ନିଜର ଜିଓ ପ୍ଲାନର ସମ୍ପୂର୍ଣ୍ଣ ବିବରଣୀ ଏବଂ ବୈଧତା ଯାଞ୍ଚ କରନ୍ତୁ। ତୁରନ୍ତ ମାଇ ଜିଓ ଆପ୍
ଆଜ୍ଞା, ଘଣ୍ଟେ ଏଇ ଫାଲତୁ ଆଡ୍ ଗୁଡ଼ାକ ଦଉଛି।
ବର୍ତ୍ତମାନ ଡେଟା ବାଲାନ୍ସ 10.68 ଜିବି ଅଟେ।
10 ଜିବି ଆଜ୍ଞା? ମୁଁ ଆଜ୍ଞା କାହିଁ ଜାଣିନି।
ଜାଣିନ, ଭିଡ଼ିଓ କରିଥିଲ ପରା, ଜାଣିପାରୁନ?
ୟା ଦେହରେ ତ ମୁଁ କାହିଁ ମିସ୍ କଲ୍ ଦେଇନି।
ଧରି ଦବାଇ କୁହନ୍ତୁ ଜିଓ ଷ୍ଟୋର।
ପାଟି କରନି, କଥା।
ଫେସବୁକ୍ ଖୋଜି ତା ଉପରେ କ୍ଲିକ୍ କରି ଇନଷ୍ଟଲ କରିନିଅନ୍ତୁ।
ଘଣ୍ଟେ ଆଜ୍ଞା ବାନ୍ତି ମାରୁଛି ଆଡ୍ ଗୁଡ଼ାକ ଶୁଣିଲେ।
ରିଚାର୍ଜ କିମ୍ବା ପ୍ଲାନ୍ ସମ୍ବନ୍ଧରେ କୌଣସି ସହାୟତା ପାଇଁ 1 ଟିପନ୍ତୁ। ଆପଣଙ୍କର ଜିଓ ଫୋନ୍ ସମ୍ବନ୍ଧରେ ସହାୟତା ପାଇଁ 2 ଟିପନ୍ତୁ। ଇଣ୍ଟରନେଟ୍ କନେକ୍ଟିଭିଟି କିମ୍ବା ସ୍ପିଡ ସମ୍ବନ୍ଧରେ କୌଣସି ସହାୟତା ପାଇଁ 3 ଟିପନ୍ତୁ। ଜିଓ ଆପ୍ ସମ୍ବନ୍ଧରେ କୌଣସି ସହାୟତା ପାଇଁ 4 ଟିପନ୍ତୁ।
ଆଜ୍ଞା, 3 ଚିପିବୁ।
ଆମେ ଆପଣଙ୍କ କଲ୍ଟି ଆମର ପରାମର୍ଶଦାତାଙ୍କୁ ଟ୍ରାନ୍ସଫର କରୁଛୁ। ଦୟାକରି ଲାଇନରେ ରୁହନ୍ତୁ। କଲ୍କୁ ଗୁଣବତ୍ତା ଆଶ୍ୱାସନା ଏବଂ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ରେକର୍ଡ ଏବଂ ଅନୁଧ୍ୟାନ କରାଯିବ। ଏହି କଲ୍ର ଶେଷରେ ଆପଣଙ୍କର ଫିଡବ୍ୟାକ୍ ଜାଣିବାକୁ ଚାହିଁବୁ।
ସ୍ୱାଗତ, ମୁଁ ନେହା ଆପଣଙ୍କ ସହାୟତାରେ।
ଆଜ୍ଞା, ଆମର କାହିଁ ବାରମ୍ବାର ନେଟୱାର୍କଟା ଆମ ଲୋକେସନରେ ସ୍ଲୋ ରହୁଛି, ନେଟ୍ଟା ଭାରି ପ୍ରବଳ ସ୍ଲୋ ରହୁଛି ଆଜ୍ଞା ଦିନ ଯାକ ଭିତରେ।
ନିଶ୍ଚୟ ସାର୍, ବୁଝିପାରୁଛି। ଆପଣ କୁହନ୍ତୁ, ଏକ୍ଜାକ୍ଟଲି କୁହନ୍ତୁ, କୋଉ ସାଇଟ୍ ଆପ୍ଲିକେସନ ଖୋଲିଥିବେ, ଆପଣ ଡାଟା ଆଉ ଇଣ୍ଟରନେଟ୍ କ'ଣ ପ୍ରୋବ୍ଲେମ୍ ହେଉଛି କୁହନ୍ତୁ।
ଆଜ୍ଞା, ନେଟୱାର୍କ ତ ଭାରି ସ୍ଲୋ ରହୁଛି, ମାନେ କିଛି ସୋସିଆଲ ନେଟୱାର୍କ ଯାହାକି ଫେସବୁକ୍, ହ୍ୱାଟ୍ସଆପ୍ ଖୋଲିଲେ ଭାରି ସ୍ଲୋ ରହୁଛି ଆଉ କଲ୍ଟା ବି ବେଳେବେଳେ ଡ୍ରପ୍ ହେଇଯାଉଛି ମଝିରୁ ମଝିରୁ।
ହଁ, ବୁଝିପାରୁଛି ସେଇଟା ଆପଣଙ୍କୁ ଅସୁବିଧା ହେଉଛି, କିନ୍ତୁ ସାର୍ ଆପଣ ଯୋଉ ଡାଟାରେ ଆପଣ କହୁଛନ୍ତି ପ୍ରୋବ୍ଲେମ୍ ହେଉଛି ନା ବର୍ତ୍ତମାନ, ତ ଡାଟାରେ ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି? ମାନେ ଆପଣ କ'ଣ ସାଇଟ୍ ଆପ୍ଲିକେସନ ଖୋଲିଲେ ସେଠି କ'ଣ ପ୍ରୋବ୍ଲେମ୍ ହେଉଛି କୁହନ୍ତୁ।
ଲୋଡ଼ିଂ ହେଉନି। ସାଇଟ୍ ଆପ୍ଲିକେସନ୍ ଖୋଲିଲେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଚାଲୁନି, 144 ପିରେ କଲେ ମଧ୍ୟ ଚାଲୁନି।
ଆଜ୍ଞା, କହିପାରିବେ ଆପଣ ଯୋଉ ଏକ୍ଜାକ୍ଟ ଷ୍ଟେଟ୍ ଆଉ ସିଟି ଯୋଉଠି ଆପଣ ଏ ଅସୁବିଧାଟି ହେଉଛି?
ଆଜ୍ଞା, ପୁରୀର ଜଗନ୍ନାଥ ମନ୍ଦିର ପାଖ।
ଆଜ୍ଞା, ଆପଣ ସ୍ପିଡ୍ ଟେଷ୍ଟ ପରଫର୍ମ କରିଥିଲେ ଆପଣ ଯେତେବେଳେ ଅସୁବିଧାଟି ହେଇଥିଲା?
ହଁ, କରିଥିଲୁ।
କେତେ ସ୍ପିଡ୍ ଆସିଥିଲା ଆପଣ କହିପାରିବେ?
ପୁରା କମ୍ ଆସିଥିଲା ସ୍ପିଡ଼ଟା, ମନେ ପଡ଼ୁନି ମୋର କେତେ ଥିଲା। 1 MB, 1 MB per second ଥିଲା।
ଆଜ୍ଞା, 1 MB per second.
ହଁ।
ଆଜ୍ଞା, ଆପଣ କୋଉ ସାଇଟ୍ ଆପ୍ଲିକେସନ ଟ୍ରାଏ କରିଥିଲେ ଆପଣ ସ୍ଲୋ ସ୍ପିଡ୍ ହେଇଥିଲା, ଆପଣ କହିପାରିବେ?
ୟୁଟ୍ୟୁବ୍।
ୟୁଟ୍ୟୁବ। ଆଜ୍ଞା, ମୁଁ ଜାଣିପାରିବି ଆପଣଙ୍କୁ ଏକ୍ଜାକ୍ଟ ଏରିଆ ଯୋଉଠି ଆପଣ ଏ ଅସୁବିଧାଟି ହେଉଛି? ଆଜ୍ଞା, ଷଣ୍ଢ ଜଗା।
ନା, ଷଣ୍ଢ ଜାଗା ନୁହଁ, ଷଣ୍ଢ ଜାଗା ନୁହଁ, ବରାହୀ ଟେମ୍ପୁଲ।
ହଁ, ତ ହରଚଣ୍ଡୀ ସାହି ରୋଡ, ଷଣ୍ଢ ଜାଗା, ପୁରୀ।
ଷଣ୍ଢ ଜାଗା ପାଖରେ ଆମ ଘର ନୁହଁ, ତାଠୁ ଟିକେ ଏକ୍ଜାକ୍ଟ।
ମା ବରାହୀ ଟେମ୍ପଲ କେତେ ବାଟ ଆପଣଙ୍କର?
ହଁ, ସେଇଠୁ ଆମ ଘରଠୁ ପ୍ରାୟ 500 ମିଟର ଦୂରରେ ଅଛି।
ହଁ, ତ ଶ୍ୱେତଗଙ୍ଗା ଟେମ୍ପଲ?
ସେଇ ପାଖାପାଖି, ସେଇ ପାଖରେ ଅଛି, 500-600 ମିଟର।
ହଁ, ତ ଆପଣ ସେଠି ତ ନାହାନ୍ତି, ଆପଣ ସେଇଠୁ 500 ମିଟର ଦୂରରେ ଅଛନ୍ତି, ମାନେ ତାର ଦ୍ୱିତୀୟ ଲେନରେ।
ହଁ, ଦ୍ୱିତୀୟ ଲେନ୍ ଅଛି।
ହଁ, ମୁଁ ସେଇଠି ଅଛି ବର୍ତ୍ତମାନ, ଠିକ ଅଛି?
ହଁ।
ଆଜ୍ଞା, ଲାଇନରେ ରୁହନ୍ତୁ, ଲାଇନରେ ରୁହନ୍ତୁ।
ହଁ, ଅଛି, କୁହାଯାଇନି।
ସାର୍, ନିଶ୍ଚୟ ମୁଁ ବୁଝିପାରୁଛି ଆପଣ ଯୋଉ ଅସୁବିଧା ହେଉଛି ବର୍ତ୍ତମାନ, ଠିକ ଅଛି? ଆଜ୍ଞା, ଏହା ସମ୍ପର୍କରେ ମୁଁ କହିଦେବାକୁ ଚାହୁଁଛି, ଏହା ସମ୍ପର୍କରେ ଗୋଟେ କମ୍ପ୍ଲେନ୍ ନେଇଯାଉଛି, ଠିକ ଅଛି ଆଜ୍ଞା?
ହଁ।
ଲାଇନରେ ରୁହନ୍ତୁ।
ଆଜ୍ଞା।
ସାର୍, ଆପଣ କହିପାରିବେ ଆପଣଙ୍କର ଯୋଉ ଏକ୍ଜାକ୍ଟ ଅଲ୍ଟରନେଟ୍ ନମ୍ବରଟି କୁହନ୍ତୁ, କଣ୍ଟାକ୍ଟ ନମ୍ବରଟି।
ହଁ, କମ୍ପାନୀ ଲେଖନ୍ତୁ।
ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବରଟି କୁହନ୍ତୁ।
890।
ଆଜ୍ଞା।
82।
890।
89082।
ଆଜ୍ଞା, 89082।
35190।
35190। ଆଜି ଆପଣ କେତେବେଳେ ପ୍ରୋବ୍ଲେମଟି ହେଇଥିଲା କହିପାରିବେ?
ପ୍ରୋବ୍ଲେମଟା ତ ବର୍ତ୍ତମାନ ସକାଳୁ ନେଟ୍ ସ୍ଲୋ ଅଛି ଆଉ।
ସକାଳ କେତେଟାରୁ?
ସକାଳ ଯାହାହେଲେ 9ଟାରୁ ସ୍ଲୋ ହେଉଛି, ବେଶୀ ସ୍ଲୋ ରହୁଛି ସନ୍ଧ୍ୟା ଟାଇମ୍ରେ।
ଆଜ୍ଞା। ଲାଇନ୍ ରୁହନ୍ତୁ।
ଅଛି ଅଛି ଆଜ୍ଞା।
ଆଜ୍ଞା ସାର୍, ଆପଣ ଘର ନମ୍ବର ଦେଇପାରିବେ?
ନାଇଁ, ଘରର ନମ୍ବର ନାହିଁ ସେମିତି କିଛି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ବି ପ୍ରୋବ୍ଲେମ୍ ହେଉଛି, ସ୍ଲୋ ସ୍ପିଡର ପ୍ରୋବ୍ଲେମ୍?
ହଁ, ବର୍ତ୍ତମାନ ବି ପ୍ରୋବ୍ଲେମ୍ ହେଉଛି।
ତ ମୁଁ 4ଟାରେ ସମୟ ନେଇଯାଉଛି, ଠିକ୍ ଅଛି?
ହଁ।
କେତେବେଳେ ସମୟ ନେବି କୁହନ୍ତୁ, କେତେବେଳେ ପ୍ରୋବ୍ଲେମଟି ହେଇଛି? ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, ଶୁଣୁଛି। ସକାଳୁ।
କେତେବେଳେ? ସକାଳ କେତେଟାରେ?
ସକାଳ 9ଟାରୁ ହେଉଛି, ବେଶୀ ସ୍ଲୋ ରହୁଛି ସନ୍ଧ୍ୟାବେଳେ 7ଟାରୁ ଯେ ରାତି ଅପ୍ ଟୁ 12ଟା ପର୍ଯ୍ୟନ୍ତ, ମିଡ଼ ନାଇଟ୍ ପର୍ଯ୍ୟନ୍ତ।
ମୁଁ କାଲି ସନ୍ଧ୍ୟାରେ ପ୍ରୋବ୍ଲେମ୍ ହେଇଥିଲା?
ହଁ, କାଲି ସନ୍ଧ୍ୟାରେ ପ୍ରୋବ୍ଲେମ୍ ହେଇଥିଲା। ସବୁଦିନ ପ୍ରାୟ ହେଉଛି।
ସନ୍ଧ୍ୟା 7ଟାରେ 9 ସମୟ ନେଇଯାଉଛି, ଠିକ୍ ଅଛି?
ହଁ, ସନ୍ଧ୍ୟା 7ଟା।
ଆଜ୍ଞା ସାର୍, କହିପାରିବେ ଆପଣ ଘର ନମ୍ବର କୁହନ୍ତୁ ଯେଉଁଠି ଆପଣ ଏ ଅସୁବିଧାଟି ହେଉଛି?
ଘରର ସେମିତି କିଛି ଆମର ନମ୍ବର ନାହିଁ ଏପଟେ।
ଠିକ୍ ଅଛି। ମୁଁ ଯେମିତି ଚେକ୍ କରିପାରୁଛି, ଆପଣ ଷଣ୍ଢ ସାହି, ଆଜ୍ଞା, ଏଇ ଯୋଉ ଲାଇନ୍ ରୁହନ୍ତୁ, ହରଚଣ୍ଡୀ ସାହି ରୋଡ, ସେଇଠୁ କଥା ହଉଛନ୍ତି, ସେଇ ଆଡ୍ରେସ୍ ମୁଁ ନେଇଯାଉଛି।
ହଁ, ସେଇ ଆଡ୍ରେସ୍ ନେଇ।
ଆଜ୍ଞା, ଆପଣ ଘର କହିପାରିବେ, ଆପଣ କୋଉ ଫ୍ଲୋର ପ୍ରୋବ୍ଲେମ୍ ହେଉଛି? Ground floor, first floor, second floor?
Totally ସବୁ ଫ୍ଲୋରରୁ ହେଉଛି। କୋଉ ଫ୍ଲୋରରେ ଚାଲୁନି ନେଟୱାର୍କ।
ବୁଝିପାରୁଛି, ଗୋଟେ ପର୍ଟିକୁଲାର ଫ୍ଲୋର କହିବାକୁ ପଡିବ ସାର୍, କୁହନ୍ତୁ।
ସେମିତି କେମିତି କହିବା? ଆମେ ତ ସବୁ ଫ୍ଲୋର, କୋଉ ଫ୍ଲୋରରୁ ପାଉନି? ଗୋଟେ ଗୋଟେ ଫ୍ଲୋରରେ ତ ଟୋଟାଲି ଟାୱାର ହିଁ ଆସୁନି।
ଟାୱାର ହିଁ ଆସୁନି ଗୋଟେ ଗୋଟେ ଫ୍ଲୋର।
ସାର୍ ଦେଖନ୍ତୁ, ମୁଁ ତାହେଲେ କମ୍ପ୍ଲେଣ୍ଟ ନେଇ ହବନି ସାର୍, ଆପଣ କହିବାକୁ ପଡିବ ଗୋଟେ ଫ୍ଲୋର ଯୋଉଠି ଆପଣ ପ୍ରୋବ୍ଲେମଟି ହେଇଛି ସାର୍।
ସେକେଣ୍ଡ ଫ୍ଲୋରରେ ଟାୱାରଟା ରହୁନି, ସେକେଣ୍ଡ ଫ୍ଲୋର ଲେଖିଦିଅନ୍ତୁ।
ଆଜ୍ଞା, ଠିକ୍ ଅଛି ସାର୍। ଆପଣ କହିପାରିବେ ଆପଣ ଯୋଉ ଘର ପାଖରେ କିଛି ସ୍କୁଲ, କଲେଜ, ମନ୍ଦିର ଅଛି?
ହଁ, ସ୍କୁଲ ଅଛି, ସ୍କୁଲ ଅଛି।
ଆଜ୍ଞା, କୁହନ୍ତୁ।
ସରସ୍ୱତୀ ଶିଶୁ ମନ୍ଦିର।
ଆଜ୍ଞା, ଠିକ୍ ଅଛି। ଶୁଣିପାରୁଛନ୍ତି?
ହଁ, ଶୁଣିଛୁ ଶୁଣୁଛୁ।
ହଁ ସାର୍, ମୁଁ କହିଦେବାକୁ ଚାହିଁବି, ଲାଇନ୍ ରୁହନ୍ତୁ।
ହଁ, ଅଛୁ, କୁଆଡ଼େ ଯିବୁ?
ଆଜ୍ଞା, ମୁଁ କହିଦେବାକୁ ଚାହିଁବି, ଏ ସମ୍ପର୍କରେ ଗୋଟେ କମ୍ପ୍ଲେନ୍ ନେଇଯାଇଛି। କମ୍ପ୍ଲେନ୍ଟକୁ ବର୍ତ୍ତମାନ ମୁଁ ଆମ ନେଟୱାର୍କ ଟିମ୍କୁ ବର୍ତ୍ତମାନ ଫରୱାର୍ଡ କରିଛି। ଆପଣଙ୍କ ଏରିଆରେ ବର୍ତ୍ତମାନ ଅଧିକ ସଂଖ୍ୟକ ଜିଓ ୟୁଜର ବର୍ତ୍ତମାନ ୟୁଜ୍ କରୁଛନ୍ତି ସାର୍, ଠିକ୍ ଅଛି? ଆଜ୍ଞା, ସେଇଠି ଆପଣ ଇଣ୍ଟରନେଟ୍ ଇସ୍ୟୁ ହେଉଛି ବର୍ତ୍ତମାନ। ତ ଏହା ସମ୍ପର୍କରେ ମୋତେ ମୁଁ ସେୟାର କରୁଛି ଡିଟେଲ୍ସ ମୋ ନେଟୱାର୍କ ଟିମ୍କୁ ମଧ୍ୟ। ତ ଆପଣଙ୍କୁ ଆଗାମୀ 48 ଘଣ୍ଟା ଭିତରେ ଆପଣଙ୍କୁ ଏହା ସମ୍ପର୍କରେ ଗୋଟେ ଅପଡେଟ୍ ପ୍ରୋଭାଇଡ କରାଯିବ, ଠିକ୍ ଅଛି?
ଆମ ଲୋକେସନ ପ୍ରାୟ ଲୋକ ଏମିତି ଫୋନ୍ କରି କମ୍ପ୍ଲେନ୍ ନେଉଛନ୍ତି ସିଏ।
ବୁଝିପାରୁଛି, କାହିଁକି ନା ଆପଣ ଏରିଆରେ ଅଧିକ ୟୁଜର ଅଛନ୍ତି ବର୍ତ୍ତମାନ, ସେଇଠି ଆପଣ ଅସୁବିଧାଟି ହେଉଛି। ଏହା ସମ୍ପର୍କରେ ଅପଡେଟ୍ ନିଆହେଇଛି ସାର୍। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଆଗାମୀ 48 ଘଣ୍ଟା ଭିତରେ ଏହା ସମ୍ପର୍କରେ ଗୋଟେ ଅପଡେଟ୍ ଆସିବ ସାର୍। ଆଉ ମୁଁ ଯୋଉ କମ୍ପ୍ଲେଣ୍ଟ ହେଲି, ତାର ଗୋଟେ ସର୍ଭିସ ରିକ୍ୱେଷ୍ଟ ନମ୍ବର ଆପଣଙ୍କୁ SMS ମାଧ୍ୟମରେ ମିଳିଯିବ। ଆପଣ SMS ଯୋଉ ଲିଙ୍କଟି ମିଳିବ, ତାକୁ କ୍ଲିକ୍ କରିକି ଆପଣ ସର୍ଭିସ ରିକ୍ୱେଷ୍ଟ ନମ୍ବରର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି?
ହଁ।
ଆଜ୍ଞା, ଆଶା କରୁଛି ସବୁ ସୂଚନା ଦେଇପାରିଲି ସାର୍।
ଆପଣଙ୍କ ଅନ୍ୟ ଫୋନ୍ କରିଥିଲୁ, ସିଏ କହିଲେ ଯେ ଆମ ଲୋକାଲ ଏରିଆରେ ଆଉ ଗୋଟେ ଟାୱାର ହେବ, 90 ଦିନ ଭିତରେ ଇନଷ୍ଟଲେସନ୍ ସରିବ। ସିଏ ତ ଆସିକି ହେଇଗଲାଣି 3 ମାସ ହେଇଗଲାଣି।
ସେ ସମ୍ପର୍କ ଦେଖନ୍ତୁ, ସେ ସମ୍ପର୍କ ସୂଚନା ନାହିଁ, ତାଙ୍କୁ ଯୋଉ ରିଜଲ୍ୟୁସନ ମିଳିଥିବ। କିନ୍ତୁ ବର୍ତ୍ତମାନ ମୁଁ କମ୍ପ୍ଲେଣ୍ଟ ହେଲି, ତ ୱେଟ୍ କରନ୍ତୁ ସାର୍, ଠିକ୍ ଅଛି?
ହଁ, ହଉ, ଯାହା ହେଲା।
ଆଜ୍ଞା, ଜିଓରେ ସମ୍ପର୍କ କରିଥିବାରୁ ଧନ୍ୟବାଦ। ଆପଣଙ୍କର ଶୁଭ ହଉ ସାର୍।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ, ସିଏ କେମିତି ଆପଣଙ୍କୁ ଆମକୁ କହିଲା କେଉଁ ଫ୍ଲୋର କ'ଣ, ସିଏ କେଉଁଠୁ ପାଉଛି କ'ଣ ଜାଣୁନି। ଆମ ପାଇଖାନା ଭିତରେ ପାଉନି, ଆମେ ବୋଲି କ'ଣ କରିବୁ? ଘର ଫ୍ଲୋର ଆମେ କହିବୁ? ଘର ଭିତରେ କେଉଁଠି ପାଉନି? ତୁରନ୍ତ ଆଜ୍ଞା, ଯଦି ନେଟୱାର୍କ ପାଉନି, ତୁରନ୍ତ ପ୍ରୋଟେକ୍ଟ କରନ୍ତୁ। ଆମେ ଜିଓର ଏଗନେଷ୍ଟ ନୁହଁ, ଆମେ ଜିଓକୁ ସପୋର୍ଟ କରୁଛୁ, କାରଣ ଯେଉଁ ପ୍ରକାର ସେ ଅଫର୍ ଦେଉଛି, ଆଉ କେଉଁ ସିମ୍ ଦେଉନାହାନ୍ତି। ବର୍ତ୍ତମାନ ନମ୍ବର ୱାନ୍ ସେ 4G network. ଏହା ବୋଲି ସେ କ'ଣ ତା ମନ ଇଚ୍ଛା କରିବ? ଏଠି ଆମର କ'ଣ? ଛାଡ଼, ଆଉ ତ ଯାହା ହେଲା ହେଲା। ଆଜ୍ଞା, ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଅସୁବିଧା ହେଇଛି, ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ତାଙ୍କ ସାଙ୍ଗେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବୁ। ଆପଣଙ୍କ ମୁକେଶ ଅମ୍ବାନୀ ସାଙ୍ଗେ ମିଟିଂ ହେଲେ ମଧ୍ୟ ଆମେ ଆପଣଙ୍କୁ ନେଇକି ଯିବୁ ମୁମ୍ବାଇ। ବ୍ୟସ୍ତ ହୁଅନ୍ତୁନି ଆପଣ। ହଉ, ରହିଲୁ।